ରାଜ୍ୟରେ ପାରଦ ବର୍ତ୍ତମାନ ଉପରମୁହାଁ ରହିଛି। ଆସନ୍ତା 3 ଦିନ ମଧ୍ୟରେ ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଆଜି ରାଜ୍ୟର ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇଛି। ଟିଟଲାଗଡ଼ ସାଜିଛି ସବୁଠୁ ଉତ୍ତପ୍ତ ସହର। ଟିଟଲାଗଡ଼ର ତାପମାତ୍ରା ରହିଛି 42 ଡିଗ୍ରୀ। ରାଜ୍ୟରେ ପାରଦ ବର୍ତ୍ତମାନ ଉପରମୁହାଁ ରହିଛି, ଯେଉଁଥିପାଇଁ ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜନଜୀବନ ହୋଇପଡୁଛି ଅସ୍ତବ୍ୟସ୍ତ। ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, ଆସନ୍ତା 3 ଦିନ ମଧ୍ୟରେ ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ, ଯାହାଫଳରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେବ। ଅର୍ଥାତ୍ ଆସନ୍ତା 2 ଦିନରେ ରାଜ୍ୟର କିଛି ଅଞ୍ଚଳରେ ତାପମାତ୍ରା 44 ଡିଗ୍ରୀ ଛୁଇଁବ। ଆଜି ରାଜ୍ୟର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହିଭଳି ଭାବେ ଟିଟଲାଗଡ଼ ସାଜିଛି ସବୁଠୁ ଉତ୍ତପ୍ତ ସହର। ଟିଟଲାଗଡ଼ର ତାପମାତ୍ରା ରହିଛି 42 ଡିଗ୍ରୀ ଏବଂ ଏହାର ପଛକୁ ରହିଛି ସୋନପୁର, ଯାହାର ତାପମାତ୍ରା 41.8 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଭବାନୀପାଟଣା, ବୌଦ୍ଧ ଓ ମାଲକାନଗିରି ଆଦି ଅଞ୍ଚଳର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଗାମୀ ଦିନରେ ତାପମାତ୍ରା ଅଧିକ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ସହିତ ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପକ୍ଷରୁ ସୂଚନା ମିଳିଛି। ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 30ରୁ 40 କିଲୋମିଟର ରହିବ। ଆଗକୁ ଗ୍ରୀଷ୍ମ ପ୍ରବାହ ପ୍ରଖର ହେବ। ତାତି ଦିନକୁ ଦିନ ବଢ଼ିବ। ପ୍ରାୟ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ଏବଂ ଏହା ସହିତ କିଛି ସ୍ଥାନରେ 43ରୁ 44 ଡିଗ୍ରୀ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା 38.6 ଡିଗ୍ରୀ ରହିଥିଲା ଏବଂ ଅପରାହ୍ନ ସମୟରେ ଆକାଶ ମେଘାଚ୍ଛନ୍ନ ରହିଥିଲା। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବ ଏବଂ ଆକାଶ ଆଂଶିକ ମେଘୁଆ ପାଗ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। Bureau report, Aftab news.